ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି। ଚାଲନ୍ତୁ, ଆମ ବଗିଚାରେ ବହୁତ ସାରା ବିନ୍ସ ହେଇଛି। ମୋ ବଗିଚାକୁ ଆଗା ମୁଁ ବେଶୀ ଦିନ ହେଲା ଆସିନଥିଲି, କାହିଁକି ଦେହ ଟିକେ ଭଲ ନଥିଲା, ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା। ଦେଖିଲା ବେଳୁ ବିନ୍ସ ଏତେ ସାରା ହେଇଛି, ଲାଗୁଛି କି କେତିକି ବାହାରିବ କେଜାଣି। ଦେଖିବା ଚାଲନ୍ତୁ, କେତେ ସାରା ବିନ୍ସ ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ବିନ୍ସ ହେଇଛି। ମୋ ଝିଅ ତ କହୁଛି ବିନ୍ସ ଭଜା ଖାଇବ ବୋଲି। କଲରା ମଧ୍ୟ ହେଇଛି କେତେ ସାରା। ଏଠି ଦେଖନ୍ତୁ କଲରା ମଧ୍ୟ କେତେ ମୋଟଲୁ ମୋଟଲୁ କଲରା ହେଇଛି। ଏଠି କଲରା ଗୋଟେ ହେଇଛି ମୋଟଲୁଟା। ଆହୁରି କଲରା ମଧ୍ୟ ହେଇଛି କେତେ ସାରା। ବିନ୍ସ ମଧ୍ୟ କେତେ ସାରା ହେଇଛି। ତଳ ଆଡ଼ରୁ ମଧ୍ୟ ବିନ୍ସ ଗୁଡ଼ାଏ ହେଇଛି। ଏଠି ଦେଖନ୍ତୁ ବହୁତ ସାରା ବିନ୍ସ ହେଇଛି। ଦେଖିବା ସବୁ ଟୋଟାଲ ବିନ୍ସ କାଢ଼ିଲା ପରେ ଦେଖିବା କେତିକି ବିନ୍ସ ଆଜି ହେଇଛି ଆମ ବଗିଚାରେ। ପାଉଟେ ହେଇଛି ନା ଅଧ କିଲୋ ହେଇଛି ନା କ'ଣ। ମୋ ଗେଲି ମାମାଟାକୁ ଆଉ ଥରେ ମୋତେ ଆଜି ଟିକେ ଭଲ ଲାଗିଲା ବେଳୁ ମୋ ଗେଲି ମାମାଟାକୁ ଭଲ ଲାଗୁନି। ମାମା ଦେଖନ୍ତୁ କେତେ ସାରା ବିନ୍ସ ବାହାରିଲାଣି। ଦେଖନ୍ତୁ କେତେ ସାରା ବିନ୍ସ ହେଇଛି। ଆହୁରି କେତେ ସାରା ବିନ୍ସ ହେଇଛି। ବାପରେ, ବହୁତ ଦିନ ହେଲା ବିନ୍ସ କାଢ଼ିନଥିଲି। ଗୁଡ଼ାଏ ବିନ୍ସ ହେଇଛି। ବାପରେ, ମୋତେ ତ ବଡ଼ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କେତେ ବିନ୍ସ ବାହାରିଲା। ଯାହା ହଉ, ବିନ୍ସ କିଲୋ ତ ଏବେ କେତେ ଟଙ୍କା ଅଛି ବୋଉ? 80 ନା 60? ବିନ୍ସ କିଲୋ କେତେ ଅଛି ଏବେ? ମୁଁ ତ ଲାଷ୍ଟ ଟାଇମ୍ ଯାଇଥିଲି 80 ଟଙ୍କା ଥିଲା। ହଁ, ଏବେ 60 କି 80 ଟଙ୍କା ଥିବ, ଆପଣମାନେ ତ ଜାଣିଥିବେ। ଯାହା ହଉ, ମାର୍କେଟରୁ ବିନ୍ସ ନ ଆଣିକି ନିଜେ ବଗିଚାରୁ ଖାଇବା ବଢ଼ିଆ ମଜା। କେତେ ସାରା ବିନ୍ସ ଅଛି ଆହୁରି। ସରୁ ସରୁ ଗୁଡ଼ା, ପୁରା ମୋଟା ମୋଟା ହେଉଛି ନା ବିନ୍ସଟା। ଫାଷ୍ଟ ଦିନ ମୁଁ ସରୁ ସରୁ କାଟି ଦେଇଥିଲି, ଜାଣିପାରିନଥିଲି। ମୁଁ ଭାବିଲି ହେଇଗଲା ପୁରା, ବୋଲା ବେଳୁ ଏଇଟା ଏତେ ମୋଟା ମୋଟା ବିନ୍ସଟା। ଆଉ ଏଠି ଏପଟ ଆଡ଼େ ହେଲେ ବିନ୍ସ ହେଇଛି ଆହୁରି, ଦେଖିନଥିଲି ବି କେତେ ସାରା ବିନ୍ସ ହେଇଛି ମୋଟା ମୋଟା। ଯାହା ହଉ, ଯେତିକି ବିନ୍ସ ତ ବାହାରିଲା ଆମ ସମସ୍ତଙ୍କୁ ଖାଇବା ପାଇଁ ହେଇଯିବ। ଜଣ ଜଣଙ୍କ ପାଇଁ ନାହିଁ, ଚାରି ଜଣଙ୍କ ପାଇଁ ବିନ୍ସ ଭଜା ବାହାରିଗଲା। ଅଧ କିଲୋ ବିନ୍ସ ବାହାରି ପଡ଼ିଲା। ଯାହା ହଉ, ଅଧ କିଲୋ ବିନ୍ସ, କଲରା ଅଧ କିଲୋ ବାହାରିଲା। କଲରା ଅଲରେଡ଼ି ମୁଁ ତୋଳିଦେଲି। ପ୍ରଥମେ ଭାବିଲି ଭିଡ଼ିଓ ବନେଇବିନି ବୋଲି, ତାପରେ ବିନ୍ସ ଦେଖିଲି ଯେତେବେଳେ ଏତେ ସାରା ବିନ୍ସ ହେଇଛି, ତ ମୁଁ ଭାବିଲି ଯେ ସାଙ୍ଗମାନଙ୍କୁ ତ ଦେଖିବା ନିହାତି ଆବଶ୍ୟକ। ସେଥିପାଇଁ ଆଉ ଥରେ ଆସିଲି ଭିଡ଼ିଓ ବନେଇବା ପାଇଁ। ହଁ, ଆଉ କେତେ ସାରା ହେଇଗଲା ବିନ୍ସ। ଚାଲନ୍ତୁ, ମୋ ବିନ୍ସ ଗଛରେ ଏତେ ସାରା ବିନ୍ସ ବାହାରିଲା, ମୋତେ ବଡ଼ ଖୁସି ଲାଗିଲା। କଲରା ମଧ୍ୟ ସେଠି ଦେଖନ୍ତୁ ଏତେ ସାରା କଲରା ବାହାରିଛି। ଆହୁରି ବି କଲରା ଅଛି ଗଛରେ, ମାତ୍ର ଆମେମାନେ ତ ଖାଇବୁନୁ ନା, ଏତେ କଲରା ତୋଳି କ'ଣ କରିବା। ଆଉ ଗୋଟେ କାକୁଡ଼ିଟି ବାହାରିଛି। କାକୁଡ଼ି ଗଛ କ'ଣ ହେଲା କେଜାଣି, ଶୁଖି ତ ଯାଇଛି। ହଉ, ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।